ଆଇପିଏଲ୍ 2023 ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ କ୍ୟାରିୟରର ଶେଷ ସିଜନ୍ ବୋଲି ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଏହି ଆଇପିଏଲ୍ରୁ ଅବସର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଏନେଇ ଅନେକ ଖେଳାଳି ଏବଂ ବିଶ୍ଳେଷକ ନିଜ ନିଜର ମନ୍ତବ୍ୟ ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ନିଜ ଅବସର ଉପରେ ବଡ଼ ବୟାନ ଦେଇଛନ୍ତି କ୍ୟାପଟେନ୍ କୁଲ ମାହି। ଆଇପିଏଲ୍ରୁ ସେ କେବେ ସନ୍ନ୍ୟାସ ନେବେ, ସେ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ସେ ଅନେକ ଥର କହିଛନ୍ତି ଯେ ଆଇପିଏଲ୍ରେ ତାଙ୍କ ଶେଷ ମ୍ୟାଚ୍ ସେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ହିଁ ଖେଳିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଅଧିନାୟକ ଧୋନୀ ଏକ ବଡ଼ ବୟାନ ଦେଇଛନ୍ତି। ମାହିଙ୍କ କଥାରୁ ଜଣାପଡ଼ୁଛି ଯେ ସେ ଚଳିତ ବର୍ଷ ଅବସର ଘୋଷଣା କରିନପାରନ୍ତି। ଚେନ୍ନାଇ ସହ ଜଡ଼ିତ ଏକ ଇଭେଣ୍ଟରେ ଯୋଗଦେଇ ଧୋନୀ କହିଛନ୍ତି ଯେ ଆଇପିଏଲ୍ ଅବସର ନିଷ୍ପତ୍ତି ପାଇଁ ଅନେକ ସମୟ ବାକି ରହିଛି। ତେବେ ଚଳିତ ସିଜନରେ ଦଳକୁ ଆହୁରି ବହୁତ ମ୍ୟାଚ୍ ଖେଳିବାର ଅଛି ଏବଂ ଯଦି ଏହି ସମୟରେ ମୁଁ କିଛି କହିବି, ତେବେ କୋଚ୍ ଚାପଗ୍ରସ୍ତ ହୋଇପାରନ୍ତି। ତେବେ ଧୋନିଙ୍କ ଏହି ବୟାନ ପରେ ଅନୁମାନ କରାଯାଉଛି ଯେ ଧୋନି ଏହି ସିଜନରେ ଅବସର ନେଉନାହାନ୍ତି। ଚେନ୍ନାଇ ପାଇଁ ଜଣେ ନୂଆ ଅଧିନାୟକ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଧୋନି ଆଇପିଏଲ୍ରେ ସାମିଲ ରହିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏପରି ହେଲେ ଧୋନି ଏବଂ ଚେନ୍ନାଇ ଫ୍ୟାନ୍ସଙ୍କ ପାଇଁ ଏକ ସବୁଠୁ ବଡ଼ ଖୁସି ଖବର ହୋଇପାରେ।